ଚିଟ୍ଫଣ୍ଡ ଠକେଇକୁ ନେଇ ଜାରି ରହିଛି ସିବିଆଇର ତନାଘନା। ଏପଟେ ଆଜି କମ୍ପାନୀ ସପକ୍ଷରେ ରାସ୍ତାକୁ ଓହ୍ଲାଇଥିଲେ ମାଇକ୍ରୋ ଫାଇନାନ୍ସ ସଂସ୍ଥାର କର୍ମଚାରୀ ଏବଂ ଉପଭୋକ୍ତା ଫୋରମ୍। ସେପଟେ ଏଟି ଲିଙ୍କ ଅଭିଯୋଗରେ ଗିରଫ ରଞ୍ଜନ ଦାସଙ୍କ ଜାମିନ ଆବେଦନକୁ ଆଜି ହାଇକୋର୍ଟ ଖାରଜ କରିଦେଇଛନ୍ତି।
ରାଜଧାନୀରେ ଚିଟ୍ଫଣ୍ଡ ତାତି। ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମାଇକ୍ରୋଫାଇନାନ୍ସ କମ୍ପାନୀ ସହ ଜଡ଼ିତ ଜମାକାରୀ, କମ୍ପାନୀ କର୍ମଚାରୀ ଓ ଏଜେଣ୍ଟ। ଏମାନଙ୍କ କହିବା କଥା, ଦୀର୍ଘ ବର୍ଷ ଧରି ମାଇକ୍ରୋଫାଇନାନ୍ସ କମ୍ପାନୀ ଦ୍ୱାରା ସେମାନେ ଲାଭ ପାଇଛନ୍ତି। କିନ୍ତୁ ତଦନ୍ତ ଆଳରେ କମ୍ପାନୀର ଆକାଉଣ୍ଟ ଅଚଳ କରିବା, ଅଫିସ ବନ୍ଦ କରିବା ଏବଂ ଗିରଫଦାରୀ ଯୋଗୁଁ ଜମାକାରୀ ପ୍ରଭାବିତ ହୋଇଛନ୍ତି। ଲୋକେ ପୂର୍ବରୁ ଠିକରେ ଜମା ଟଙ୍କା ପାଉଥିଲେ, କିନ୍ତୁ ତଦନ୍ତ ଆରମ୍ଭ ହେବା ପରେ ସମସ୍ତେ ଚିନ୍ତାରେ।
ତଦନ୍ତ ଆଳରେ 9 ମାସ ହେଇଗଲାଣି। ଗରିବଙ୍କର ଜନସାଧାରଣଙ୍କ ଟଙ୍କା ଫେରାଇବା ଆମର ଦାବି। 55,000 କର୍ମଚାରୀ ମାଇକ୍ରୋ ଫାଇନାନ୍ସ ଲିମିଟେଡର ଏବଂ ଓଡ଼ିଶାର ଯେତେ ଚିଟ୍ଫଣ୍ଡର କର୍ମଚାରୀ ଅଛନ୍ତି, ସମସ୍ତଙ୍କର ବେକାରୀ ଆଉ ପୁନଃ ଥଇଥାନ ପାଇଁ କର୍ମନିଯୁକ୍ତି ଆମର ଦାବି।
ଯେବେଠାରୁ ଆମର ଆକାଉଣ୍ଟକୁ ଅଚଳ କରି ଦିଆଯାଇଛି, ସେବେଠାରୁ ଆମେ ଜମାକାରୀକୁ ପଇସା ଫେରାଇ ଦେବାରେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଜି ପର୍ଯ୍ୟନ୍ତ ମୋର ପାଖାପାଖି 6.5 ଲକ୍ଷ ଟଙ୍କା ମୁଁ ମୋର ଝିଅ ବାହାଘର କରିବା ପାଇଁ ସଞ୍ଚୟ କରିଥିଲି, ଫିକ୍ସ କରିଥିଲି। ତେଣୁ ସେଇ ଦିନଠୁ ମୋର ପଇସା ହେଇପାରୁନି, ତେଣୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ସେପଟେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବା ରଞ୍ଜନ ଦାସଙ୍କର ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଜାନୁଆରୀ ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ କର୍କଟ ରୋଗରେ ପୀଡ଼ିତ ଏବଂ ଏହାର ଚିକିତ୍ସା ସୁବିଧା ଓଡ଼ିଶାରେ ନାହିଁ ବୋଲି ଦର୍ଶାଇ ଅନ୍ତରୀଣ ଜାମିନ ଦେବାକୁ ରଞ୍ଜନ ଦର୍ଶାଇଥିଲେ। ସିବିଆଇ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସ୍କାମରେ ଦାଖଲ କରିଥିବା ପ୍ରିଲିମିନାରୀ ଚାର୍ଜସିଟ୍ରେ ରଞ୍ଜନଙ୍କର ନାଁ ରହିଛି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।